ଜୟ ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ। ମାନେ ସେଠି ସକାଳୁ ଶୋଇକି ଉଠିକି ଆଜି ଆମର ବିଲ କାମ କରିବାର ଥିଲା। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ଭିଡ଼ିଓଟା ହେଉଛି। ତ ଫାଇନାଲି ଗାଇସ୍, ମୁଁ ଏବେ ଆସିଛି ବିଲକୁ। ତ ଆସିଲେ ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେବ, କାହିଁକିନା ବିଲ ମୁଁ ଦେଖିବାକୁ ଆସିଛି ଆମର ବିଲରେ ପାଣି ଅଛି ନା କ'ଣ। ଆମର ଏପଟେ ପୁରା ପାଣିମୟ ଶୂନ୍ୟ।
ବାଇଗଣ।
ତ ମୁଁ ବି ଦେଖୁଛି ପାଣି, ମାନେ ଆମର ସବୁ ବିଲ ବୁଲିବାକୁ ଆସିଥିଲି, କେଉଁ କେଉଁ ବିଲରେ ପାଣି ଅଛି ଦେଖିବାକୁ। ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ। ତ ଫାଇନାଲି ମୁଁ ବିଲ ବୁଲି ସାରିଲା ପରେ ଆମର ଏଇ ବିଲଟା ସିଲେକ୍ଟ ହେଲା। ଏଇଗୁଟାରେ ଆମର ଗଜା ହେଇଥିବା ଧାନ ଏଇଥିରେ ଆସି ପଡ଼ିବ। ତ ଆଜି କେମିତି ହଳ ହେବ ଆଉ ବାଦେ କେମିତି ଧାନ ପଡ଼ିବ, ସେ ସବୁର ଭିଡ଼ିଓ ଆପଣମାନେ ଦେଖିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଫାଇନାଲି ଗାଇସ୍, ତ ଯେଉଁ ଆମର ବିଲ, ଏଇ ବିଲଟା ଯେଉଁ ଆମେ ଚଏସ୍ କରିଥିଲୁ, ଯେଉଁ ଆମର ଧାନ ପଡ଼ିବ, ଆଜି ଆସିବ ଟ୍ରାକ୍ଟର। ତ ଏଇ ଯେଉଁ ହିଡ଼ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ଏଇ ହିଡ଼ ସାଇଡ଼୍ ଗୁଡ଼ାକୁ ଫାଷ୍ଟ ଆମେ କୋଦାଳ ପିଟିକି ଆମେ ଇଏ କରିବାକୁ ପଡ଼ିବ, ସାଇଜ୍ କରିବାକୁ ପଡ଼ିବ।
हे प्रभु, हे प्रभु, हे हरि राम।
ଚାଲନ୍ତୁ କରିବା। ଫାଉଡ଼ା ଭାଇ କୁହାହେଇଥିଲା, ନେଇକି ଆସିଛି। ଫାଷ୍ଟ ଆମକୁ ଏମିତି ଆଣିବାକୁ ପଡ଼ିବ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ ହେଉଛୁ ଫାର୍ମିଂ ଟ୍ରାଭେଲର। ଏମିତି ବିଲ ସାରା ହିଁ ବୁଲୁଥିବୁ। ଆପଣ ରୋଡ଼ ଆଉ ଇଏରେ ଫାର୍ମିଂକୁ ଦେଖିଥିବେ। ମାନେ ଗାଇସ୍, ବିଲରେ ତ ଆମର ହଳ ହେଇପାରିଲାନି, ମେଘ ପକେଇଲା, ମୁଁ ଆସିଲି ହେରି। କିଛି ଗାଧେଇ ପାଧେଇ ଖାଇବା। ଫାଇନାଲି ଗାଇସ୍, ତ ଗାଧୁଆ ପାଧୁଆ ଶେଷ ହେଇଗଲା। ତାପରେ ଏବେ ଆମେ ଖାଇବା, ଭାତ ବଢ଼ା ହବ ଏଇନା, ଖାଇବା। ଆଉ ଫାଇନାଲି କଞ୍ଚା ଲଙ୍କା ଆଇଲା ହାରି। ଆଇଟମ୍ ଖାଲି ଦେଖ। ଫାଇନାଲି ଆମ୍ବ ଟିକେ ଟେଷ୍ଟ କରିବା, ମିଠା ଆମ୍ବ। ଫାଇନାଲି ଭାଇ, ଯେମିତି ବର୍ଷାରେ ମୁଁ ଯାଇଥିଲି ସେମିତି ବର୍ଷାରେ ପୁଣି ଆସିଲି ହେରି, କାହିଁକିନା ଦେଖିପାରୁଥିବେ ଟ୍ରାକ୍ଟରରେ ଭାଇ ସେଠି ହଳ ବୁଲୁଛି। ତ ଆମର ତ ଡାକି ଆଣିନଥିଲୁ, ଆମର ବୁଲେଇ ବୁଲେଇ ମୁଁ ଯାଉଛି ତାକୁ କହିବା ପାଇଁ, ଦେଖିବା କ'ଣ କହୁଛି। ଆଉ ଫାଇନାଲି ଗାଇସ୍, ମେଘ ପକଉଛି, ଆମର ବିଲରେ ହବ ବୋଲି ମାନେ ଟ୍ରାକ୍ଟର ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଜୀବନ। ଫାଇନାଲି ଗାଇସ୍, ଆମର ଏବେ ବିଲରେ ଦେଖିପାରୁଥିବେ ଟ୍ରାକ୍ଟର ଆମର ବିଲରେ ହିଁ ଲାଗିଛି। ତାପରେ ଆମର ଧାନ ଆଣିକି ଆମେ ପକେଇବୁ, ଯେଉଁ ଗଜା ଧାନଟା ଆମର ହେଇଥିଲା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଗାଇସ୍, ଆପଣମାନେ ଯେମିତି ଦେଖିଲେ, ଆମ ବିଲ ପୁରା ହଳ ହେଇକି ପୁରା ରେଡ଼ି ହେଇଗଲା। ତ ମୁଁ ଆଣିଛି ଧାନ, କାହିଁକିନା ପକିଆ ହେବ। ଆକୁ ଫାଷ୍ଟ ସିଓର କରାଯିବ, ମାନେ ପାର୍ଟ ପାର୍ଟ କରିକି କିଛି, ତାପରେ ଆକୁ ପକେଇବୁ ଆମେ। ଆପଣ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଡେ ହିଁ ଭିଡ଼ିଓ ଆସିବ ହିଁ ରେଗୁଲାରଲି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଧନ୍ୟବାଦ। चोट लगी तेरी सच्चियाँ।
ଗାଇସ୍, ମୁଁ ଆପଣମାନଙ୍କୁ ଏଇଟା ଜଣେଇ ଦେବାକୁ ଚାହିଁବି କି ଆମ ଓଡ଼ିଶାର ମାଟି ଆଉ ଓଡ଼ିଶାର କୃଷକମାନେ କାହିଁକି ଏତେ ଗର୍ବିତ। ଦେଖିପାରୁଥିବେ ଗାଇସ୍, ପୁରା କେତେ ମାନେ ଆମର ଏବେ ରୋଟର ଲାଗିଛି, ଏତେ କେଞ୍ଚୁଆ ଦେଖନ୍ତୁ, ମାନେ ଜିଆ ଜିଆ ଏତେ କେଞ୍ଚୁଆ ଗାଇସ୍, ପୁରା ଅଲଗା ପ୍ରକାର। ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣ ଦେଖାଉଛି ପୁଣି। ଫାଇନାଲ୍ ଗାଇସ୍, ଏପଟ ଗୋଟେ ପଟାଳି ପୁରା ମାନେ ପୁରା ଶେଷ ହେଲା। ତ ଆଉ ଗୋଟେ ପଟାଳି ପାଇଁ ଧାନ ଏଥର ମୁଁ କାଢୁ ଦେଖିବି।